ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ପକ୍ଷରୁ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକ ନଲେଜ ସେଣ୍ଟର ଖୋଲିବା ପାଇଁ ଚୁକ୍ତିନାମା ସ୍ୱାକ୍ଷର କରାଯାଇଛି। ଏଠାରେ ଛାତ୍ରଛାତ୍ରୀଙ୍କୁ କୌଶଳ ବିକାଶ ପାଠ୍ୟକ୍ରମ ଯୋଗାଇ ଦେବା ସହିତ ଆତ୍ମନିର୍ଭରଶୀଳ ଏବଂ ସରକାରୀ ତଥା ବେସରକାରୀ କର୍ମ ନିଯୁକ୍ତି ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ବାଧ୍ୟତାମୂଳକ କରାଯାଇଥିବା ଅନେକ ୟୁନିଭର୍ସିଟି ସାର୍ଟିଫିକେଟ୍ କୋର୍ସ ପ୍ରଦାନ କରାଯିବ। ଏହି ପାଠ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀ ଆତ୍ମନିର୍ଭରଶୀଳ ହେବା ସହିତ ସରକାରୀ ଏବଂ ବେସରକାରୀ ସଂସ୍ଥାମାନଙ୍କରେ ନିଯୁକ୍ତି ପାଇପାରିବେ ବୋଲି ଓକେସିଏଲ୍ର ଜିଲ୍ଲା ସଂଯୋଜକ ସୂର୍ଯ୍ୟନାରାୟଣ ରାଉତ ପ୍ରକାଶ କରିଛନ୍ତି।
ବହୁତ ଖୁସି ଲାଗିଲା। କଟକ ଡିଷ୍ଟ୍ରିକ୍ଟରେ 13-14ଟା ନଲେଜ ସେଣ୍ଟର ଆମେ ଏଷ୍ଟାବ୍ଲିଶ କରିସାରିଲୁଣି ଓକେସିଏଲ୍ ତରଫରୁ। ଫାଇନାଲି ଆମ ନିଜ ମାଟିରେ ଆମେ କରୁଛୁ। ବାଙ୍କି ଅଟୋନୋମସ୍ କଲେଜରେ ଆମେ ଆଜି ଚୁକ୍ତିନାମା କଲୁ, ପ୍ରିନ୍ସିପାଲ ବି ଏମ୍ଓୟୁ ସାଇନ୍ କଲେ ଓକେସିଏଲ୍ ସହିତ। ଏଠିକାର ଯେଉଁ ପିଲାମାନେ, ଯାହା ଟିକେ ଆଗରୁ ସାର୍ ବି କହୁଥିଲେ, ମାନେ କୃଷି ପ୍ରାଧାନ୍ୟ ଜାଗା ହେଉଛି ଏ ଜାଗାଟା। ତ ପିଲାମାନେ ନର୍ମାଲି ପିଲାମାନଙ୍କ ପ୍ୟାରେଣ୍ଟସ୍ କଲ୍ଟିଭେସନ୍ ଉପରେ ଡିପେଣ୍ଡେଣ୍ଟ କରନ୍ତି। ତ ପିଲାମାନଙ୍କର ଫାଇନାନ୍ସିଆଲି ବର୍ଡ଼ନ୍ ଯେତିକି ବି ଅଛି, ସେଇ ତାଙ୍କରି ଶିକ୍ଷା ସମୟରେ ଯେଉଁ 5 ବର୍ଷ ଏଠି ପାଠ ପଢ଼ୁଛନ୍ତି, 5 ବର୍ଷ ଭିତରେ ସେମାନେ ଯଦି ସ୍କିଲ୍ଡ କୋର୍ସ କିଛି ମାନେ ଡେଭଲପ୍ କରିପାରିବେ, ସ୍କିଲ୍ କୋର୍ସ କରିକି ଆଗକୁ ଯାଇପାରିବେ, ତା ପାଇଁ ଆମେ ଗୋଟେ ଉଦ୍ୟମ ଜାରି ରଖିଲୁ, ଯେଉଁଟାକି ଏଇଠି ପିଲାମାନେ ସବୁ ଜିନିଷ ପାଇବେ, ମାନେ ପ୍ରତି ଜିନିଷରେ ସେ ସ୍କିଲ୍ ହେଇପାରିବେ। ଓକେସିଏଲ୍ର ତ ଏଇଟା ହେଉଛି ମୁଖ୍ୟ ବାର୍ତ୍ତା ଥିଲା ଯେ ପ୍ରତି ଜାଗାରେ, ପ୍ରତି କଲେଜରେ, ସେ ଛୋଟ ହେଉ ବଡ଼ ହେଉ, ସବୁ କଲେଜରେ ସ୍କିଲ୍ ସେଣ୍ଟର କରିବାର ମାନେ ହେଉଛି ସେଇଆ, ପିଲାମାନେ ଡେଭଲପ୍ କରିବେ, ପିଲାମାନେ ସ୍କିଲ୍ଡ ହେବେ। ସାର୍ଟିଫିକେଟଟା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଦେଉଛି। ଓକେସିଏଲ୍ ସହିତ ଏମ୍ଓୟୁ ସାଇନ୍ ହେଲା ବାଙ୍କି କଲେଜର, ବଟ୍ ଯାହା ଯାହା କୋର୍ସ ଅଛି ଆମର, 3 ମାସିଆ କୋର୍ସ ଅଛି, 6 ମାସିଆ କୋର୍ସ ଅଛି, ବର୍ଷିକିଆ ବି କୋର୍ସ ଅଛି, ଆଉ ସବୁ କୋର୍ସ ଗୁଡ଼ାର ସାର୍ଟିଫିକେଟ୍ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ହିଁ ପ୍ରଦାନ କରୁଛି, ଯେଉଁଟାକି ଆଜିକା ଡେଟ୍ରେ ପ୍ରତି ପିଲା ପାଇଁ ନିହାତି ଜରୁରୀ। ସେ କୋର୍ସଟା, ସେ ସାର୍ଟିଫିକେଟ୍ଟା ନିହାତି ଜରୁରୀ। ଅନଅଥରାଇଜ୍ ସେଣ୍ଟର୍ସ ମାନଙ୍କରେ ପିଲାମାନେ ଯେଉଁ କମ୍ପ୍ୟୁଟର କୋର୍ସ କରୁଛନ୍ତି, ଯେଉଁଟାକି ମୁଁ ସେ କୋର୍ସର ନାଁ ବି ନେବିନି, ସେ କୋର୍ସ କଲା ପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗେଜେଟ୍ ଅନୁସାରେ ସେ ସାର୍ଟିଫିକେଟ୍ର ଯେଉଁ ଭ୍ୟାଲ୍ୟୁ, ସେ ଭ୍ୟାଲ୍ୟୁଟା ସେମାନେ ପାଉନାହାନ୍ତି। କାରଣ ଆଜିକା ଡେଟ୍ରେ ସରକାର ଚାହୁଁଛନ୍ତି ପିଲାମାନେ ସ୍କିଲ୍ଡ ହେଇକି ଆସନ୍ତୁ, ଜବ୍ରେ ଲାଗନ୍ତୁ। ତ ତା ପାଇଁ ଓକେସିଏଲ୍ ଯେଉଁ କୋର୍ସ ଗୁଡ଼ା ସବୁ ଲଞ୍ଚ କରିଛି, OSCIT, OSCIT A, OSCIT A plus, ଆଉ ଯାହା ସବୁ କୋର୍ସର ସାର୍ଟିଫିକେଟ୍ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଦେଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଗେଜେଟ୍ରେ ବି ପାସ୍ ହେଇଛି। ଏଇ କୋର୍ସର ସାର୍ଟିଫିକେଟ୍ ଗୁଡ଼ା ପାଇଲା ପରେ ପିଲା ସରକାରୀ ଚାକିରିରେ ଲାଗିପାରିବେ।
ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ଏକ ଗ୍ରାମୀଣ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। ଏଠି ପ୍ରାୟତଃ ଯେଉଁ ଛାତ୍ରଛାତ୍ରୀମାନେ ଆସନ୍ତି, ପ୍ରାୟ ଅଧିକାଂଶ ସବୁ ରୁରାଲ୍ ଏରିଆ ଷ୍ଟୁଡେଣ୍ଟସ୍ ଏବଂ ପ୍ରାୟତଃ କୃଷକ କୃଷିଭିତ୍ତିକ ଫ୍ୟାମିଲିରୁ ଆସିଥାନ୍ତି। ତେଣୁ ତାଙ୍କର ନର୍ମାଲ୍ କୋର୍ସ ସହିତ ଆଉ ଗୋଟିଏ ବୃତ୍ତିଗତ ଶିକ୍ଷା ଯଦି ଆମେ ଆଟ୍ ଏ ଟାଇମ୍ ଏ ପିଲାମାନଙ୍କୁ ଯୋଗାଇ ଦେବା, ଆମେ ସେଇ ଉଦ୍ଦେଶ୍ୟରେ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ପରିଚାଳନା ସମିତି ନିଷ୍ପତ୍ତି କ୍ରମେ ଓକେସିଏଲ୍ ଏବଂ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହେଲା, ଯେଉଁଥିରେ ଆମେ ଆଶା କରୁଛୁ ଯେ ଗୋଟିଏ ପିଲା ତା'ର ଡିଗ୍ରୀ, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସିଥିରେ ଡିଗ୍ରୀ ସମାପ୍ତ କରିବା ସହିତ ଗୋଟିଏ ବୃତ୍ତିଗତ ଡିଗ୍ରୀ ମଧ୍ୟ ଓକେସିଏଲ୍ ମାଧ୍ୟମରୁ ନେଇକି ଯିବ, ଯାହାକି ପରବର୍ତ୍ତୀ ସମୟରେ ଜୀବନ ଜୀବିକା ନିର୍ବାହ କରିବା ପାଇଁ ତାକୁ ସମ୍ପୂର୍ଣ୍ଣ ସୁଯୋଗ ସୁବିଧା ମିଳିପାରିବ। ନିଶ୍ଚିନ୍ତ କହୁଛି, ମୁଁ ତ ଏ ଅନୁଷ୍ଠାନର ପୁରାତନ ଛାତ୍ର ଏବଂ ବର୍ତ୍ତମାନର ଅଧ୍ୟକ୍ଷ ହିସାବରେ ମୁଁ ଚାହିଁବି ଯେ କମ୍ ପଇସାରେ କମ୍ ସମୟରେ ମୋ ପିଲା ଯେମିତି ଅଧିକା ଉପକୃତ ହୁଅନ୍ତୁ।
ଜୟ ମା ଚର୍ଚ୍ଚିକା। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ବାଙ୍କି ଅଟୋନମସ୍ କଲେଜର ଜିବି ମେମ୍ବର୍ସମାନଙ୍କୁ ଏବଂ ଚେୟାରମ୍ୟାନ୍ ସାର୍, ଏବଂ ବିଶେଷ ଧନ୍ୟବାଦ ଦେବି ଆମର ପ୍ରିନ୍ସିପାଲ୍ ସାର୍ ଆମ ନିରଞ୍ଜନ ସାର୍ଙ୍କୁ। ଏବଂ ମୁଁ ଭାବୁଛି ବୋଧେ ଆମର ପ୍ରିନ୍ସିପାଲ୍ ସାର୍ ୟା ପୂର୍ବରୁ OCIT କରିଥିଲେ, ଆମରି ସେଣ୍ଟରରେ ଉତ୍କଳ ଶିକ୍ଷା ସଂସ୍ଥାନରେ କରିଥିଲେ। ତେଣୁ ମେ ବି ସାର୍ ଯେହେତୁ OCIT କରିଛନ୍ତି, ତେଣୁ OCITର ମୂଲ୍ୟ ସେ ବୁଝିଛନ୍ତି ଏବଂ ସେଇଥିପାଇଁ ଆମର ବାଙ୍କି କଲେଜରେ ଆମର ଅନ୍ୟ ସବୁ ପିଲାମାନଙ୍କୁ ସିଏ ଯେଉଁ ସୁଯୋଗଟା ପାଇଛନ୍ତି, ଯେଉଁ ସୁବିଧା ଜାଣିଛନ୍ତି ଏବଂ ଯାହା ସେ ପଢ଼ିକି ଯାହା ଉପଲବ୍ଧି କରିଛନ୍ତି, ସେଇଟାକୁ ଜଣାଇବା ପାଇଁ ତାଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି। ଆମେ ଯେମିତି କହୁଥିଲେ, ପିଲାମାନେ ତାଙ୍କର ଜେନେରାଲ ତାଙ୍କର କମ୍ପଲସରି ଏଜୁକେସନ୍ ସହିତ ତା ସହିତ ମିଶିକି ଆଉ ଗୋଟେ ସ୍କିଲ୍ ଏଜୁକେସନ୍ ସେମାନେ ତାଙ୍କର କରିବେ ଏବଂ ସୁଲଭ ମୂଲ୍ୟରେ ଆମର ସେ କ୍ୟାମ୍ପସ୍ ଭିତରେ ପାଇବେ। ତା ସହିତ ୟୁନିଭର୍ସିଟିର ସାର୍ଟିଫିକେଟ୍ ବାହାରକୁ ଯାଇ ଯେତେବେଳେ ଯେକୌଣସି ଜାଗାରେ ଯେଉଁ କୋର୍ସ କରୁଛନ୍ତି, ସେ କୋର୍ସ କରିଲା ଭିତରେ ଯେତେବେଳେ ସେ ଠକାମିର ଶିକାର ହେଉଛନ୍ତି, ସେ ଆଉ ସେ ଠକାମିର ଶିକାର ହେବେନି। ପିଲା ଯେଉଁ କୋର୍ସ କରିବ ତା'ର ଜେନୁଇନ୍ ସାର୍ଟିଫିକେଟ୍ ପାଇବ ଏବଂ ପ୍ରପର୍ ଏଜୁକେସନ୍। ଦୁଇଟା ଟାର୍ଗେଟ୍ ଆମେ କରୁଛେ, ପ୍ରପର୍ ଏଜୁକେସନ୍ କରିବା ଏବଂ ଜେନୁଇନ୍ ସାର୍ଟିଫିକେସନ୍ କରିବା ଏବଂ ତା'ର ଶ୍ରେୟ ଯିବ ବାଙ୍କି ଅଟୋନମସ୍ କଲେଜକୁ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମେ ବି ବହୁତ ଉତ୍ସାହିତ ଅଛୁ ଏବଂ ଆଶାବାଦୀ ଅଛୁ ଯେ ଏଇ ନଲେଜ ସେଣ୍ଟର, ବାଙ୍କି କଲେଜର ନଲେଜ ସେଣ୍ଟର ସାରା ଓଡ଼ିଶାରେ ଗୋଟେ ଆଇକନ୍ ହେବ ଏବଂ ନମ୍ବର 1 ନିହାତି ପକ୍ଷେ ହେବ, ଯାହା ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ରହିବ ଏବଂ ଆମ ସମସ୍ତଙ୍କର ଚେଷ୍ଟାରୁ ନିହାତି ପକ୍ଷେ ଆଗାମୀ ଦିନରେ ଏ ଗୋଟେ ଆଇକନ୍ ହେବ, ଗୋଟେ ମଡ଼େଲ ନଲେଜ ସେଣ୍ଟର ହେଇକି ଅଲ୍ ଓଡ଼ିଶାକୁ ଗୋଟେ ମେସେଜ ଦେବ।
ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ନିରଞ୍ଜନ ମହାନ୍ତି ଏପରି ଏକ ସଂସ୍ଥା କଲେଜ ସହିତ ଚୁକ୍ତିନାମା ସ୍ୱାକ୍ଷର କରିଥିବାରୁ ଓକେସିଏଲ୍ ଏବଂ ସ୍ଥାନୀୟ ଏଏଲ୍ସି ଦେବୀଦତ୍ତ ବିଭୂତି ରାୟଙ୍କୁ ଧନ୍ୟବାଦ ଦେଇଛନ୍ତି। ପିଲାମାନେ ଏହି ପାଠ୍ୟକ୍ରମରେ ନିଜକୁ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.